କାହିଁକି ଆଇପିଏଲ୍ ରିଟେନରୁ ବାଦ ପଡ଼ିଲେ ପନ୍ତ? କହିଲେ ଲିଷ୍ଟରୁ ବାଦ ପଡ଼ିବା ପଛର କାରଣ। ଆଇପିଏଲ୍ 2025 ନିଲାମ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ରିଷଭ ପନ୍ତଙ୍କୁ ରିଟେନ୍ କରିନଥିଲା। ପନ୍ତ ଦଳର ଅଧିନାୟକ ଥିଲେ ଏବଂ ଦୁନିଆର ସର୍ବୋତ୍ତମ ୱିକେଟ୍ କିପର ଭାବରେ ବିବେଚିତ ହୋଇଥିଲେ। ଏହାପରେ ମଧ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ କାହିଁକି ରିଟେନ୍ କରିନଥିଲା, ତାଙ୍କୁ ନେଇ ଖେଳପ୍ରେମୀଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ପନ୍ତ। କହିଛନ୍ତି ରିଟେନରୁ ବାଦ ପଡ଼ିବା ପଛର କାରଣ। ତେବେ ବର୍ତ୍ତମାନ ପନ୍ତ ଆଇପିଏଲ୍ 2025ର ମେଗା ନିଲାମରେ ଅଂଶଗ୍ରହଣ କରିବେ। କିନ୍ତୁ ମେଗା ନିଲାମ ପୂର୍ବରୁ ହଠାତ୍ ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲରୁ ଅଲଗା ହେଲେ, ସେ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଚାଲିଛି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ଭେଟରାନ ବ୍ୟାଟର ସୁନୀଲ ଗାଭାସ୍କରଙ୍କ କହିବା ଅନୁସାରେ ଟଙ୍କା ପାଇଁ ଦିଲ୍ଲୀ ଏବଂ ପନ୍ତଙ୍କ ରାସ୍ତାରେ ଅଲଗା ହୋଇଥାଇପାରେ। ସୁନୀଲଙ୍କ କହିବା ଅନୁସାରେ ବେଳେବେଳେ ଯେତେବେଳେ ଜଣେ ଖେଳାଳିଙ୍କୁ ରିଟେନ୍ କରିବାକୁ ହୁଏ, ସେତେବେଳେ ଫ୍ରାଞ୍ଚାଇଜ୍ ଏବଂ ଖେଳାଳିଙ୍କ ମଧ୍ୟରେ ଫି ବିଷୟରେ ଆଲୋଚନା ହୁଏ। କିଛି ଖେଳାଳିଙ୍କୁ ନମ୍ବର 1 ରିଟର୍ନ ଫି ଠାରୁ ଅଧିକ ଟଙ୍କା ମିଳିଥାଏ। ତେଣୁ ମୁଁ ଭାବୁଛି ବୋଧହୁଏ ପନ୍ତ ଓ ଦିଲ୍ଲୀ ମଧ୍ୟରେ କିଛି ମତଭେଦ ରହିଥିଲା। କିନ୍ତୁ ମୁଁ ଭାବୁଛି ଦିଲ୍ଲୀ ନିଶ୍ଚିତ ଭାବରେ ପନ୍ତଙ୍କୁ ଫେରାଇବାକୁ ଚାହିଁବ, କାରଣ ଦଳକୁ ଜଣେ ଅଧିନାୟକର ଆବଶ୍ୟକତା ରହିଛି। ତେବେ ସେପଟେ କିନ୍ତୁ ଏନେଇ ମୁହଁ ଖୋଲିଛନ୍ତି ପନ୍ତ। ନିଜେ ସୁନୀଲ ଗାଭାସ୍କର ଭିଡ଼ିଓ ଉପରେ ମନ୍ତବ୍ୟ ଦେଲେ ଆଉ ଦୂର କଲେ ସମସ୍ତଙ୍କ କଳ୍ପନା। ତେବେ ବର୍ତ୍ତମାନ ସୁଦ୍ଧା ପନ୍ତ ରିଟର୍ନ ଏବଂ ନିଲାମ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଏଥର ନୀରବତା ଭାଙ୍ଗିଛନ୍ତି। ଏକ୍ସରେ ସେୟାର ହୋଇଥିବା ଭିଡ଼ିଓରେ ପନ୍ତ ଲେଖିଛନ୍ତି ଯେ, ମୁଁ ନିଶ୍ଚିତ ଭାବରେ କହି ରଖୁଛି ଯେ ମୋର ରିଟେନ୍ ସେ ଟଙ୍କାକୁ ନେଇ ନୁହେଁ। ତେବେ ଏଠାରେ କହି ରଖୁଛୁ କି ରିଷଭ ପନ୍ତ 2016 ଠାରୁ ଆଇପିଏଲ୍ରେ ଖେଳୁଛନ୍ତି। ସେ ଦିଲ୍ଲୀ କ୍ୟାପିଟାଲ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ପନ୍ତ ପ୍ରତ୍ୟେକ ନିଲାମରେ ଦିଲ୍ଲୀ ସହିତ ରହିଥିଲେ। ଫ୍ରାଞ୍ଚାଇଜ୍ 2021 ସିଜନରେ ପନ୍ତଙ୍କୁ ଏହାର ଅଧିନାୟକ କରିଥିଲା। କାର୍ ଦୁର୍ଘଟଣା ହେତୁ ଗୋଟିଏ ସିଜନ୍ ଆଇପିଏଲ୍ ବାଦ ପଡ଼ିବା ପରେ ମଧ୍ୟ ଫ୍ରାଞ୍ଚାଇଜ୍ ତାଙ୍କୁ ରିଟେନ୍ କରିଥିଲା। କିନ୍ତୁ ଚଳିତ ବର୍ଷ କାହିଁକି ରିଟେନ୍ କରିନି, ତାହା ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।